ନମସ୍କାର, ଆଜିର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଶତାବ୍ଦୀ। ଭାରତୀୟ ଜନଜୀବନ, ସମାଜ, ସଂସ୍କୃତି ଅତି ମହାନ। ଜାତି, ଧର୍ମ, ବର୍ଣ୍ଣରେ ଭିନ୍ନତା ଥିଲେ ମଧ୍ୟ ଆମେ ଭାରତୀୟ ସମସ୍ତ ପର୍ବପର୍ବାଣୀକୁ ମିଳିମିଶି ଆନନ୍ଦ ଉଲ୍ଲାସର ସହ ପାଳନ କରିଥାଉ। ଠିକ୍ ସେହିଭଳି ମକର ସଂକ୍ରାନ୍ତିକୁ ହିନ୍ଦୁ ଧର୍ମୀମାନେ ଭାରତର ବିଭିନ୍ନ ସ୍ଥାନରେ ଏବଂ ବିଭିନ୍ନ ଢାଞ୍ଚାରେ ମଧ୍ୟ ପାଳନ କରିଥାନ୍ତି। ତେବେ ଆଜିର ସ୍ପେଶାଲ ରିପୋର୍ଟ ସେଇ ମକର ସଂକ୍ରାନ୍ତିକୁ ନେଇ।
ଭାରତ ଏକ ଦେବଭୂମି ରାଷ୍ଟ୍ର ଭାବେ ସାରା ବିଶ୍ୱରେ ପରିଚିତ। ଏଠାରେ ବିଭିନ୍ନ ଭାଷାଭାଷୀ ସହ ବିଭିନ୍ନ ଜାତିର ଲୋକ ବାସ କରନ୍ତି। ହିନ୍ଦୁ ଧର୍ମର ଲୋକମାନେ ନିଜ ପର୍ବକୁ ଅତି ନୀତି ନିୟମର ସହ ପାଳନ କରିଥାନ୍ତି। ସେହି ପର୍ବ ଭିତରେ ମକର ସଂକ୍ରାନ୍ତି ଅନ୍ୟତମ। ଏହି ଦିନ ସୂର୍ଯ୍ୟ ଭଗବାନଙ୍କୁ ପୂଜା କରାଯାଇଥାଏ। ଏହି ପର୍ବଟି ସୁଖ ଓ ସମୃଦ୍ଧିର ପ୍ରତୀକ ଅଟେ। ଲୋକମାନଙ୍କ ମତରେ ଏହି ଦିନ ଦାନ ଧର୍ମ କଲେ ପୁଣ୍ୟ ମିଳିଥାଏ। ପ୍ରତ୍ୟେକ ବର୍ଷ ଜାନୁଆରୀ 14 ତାରିଖରେ ମକର ସଂକ୍ରାନ୍ତି ପାଳନ କରାଯାଏ। ହେଲେ ଚଳିତ ବର୍ଷ ଅଧିବର୍ଷ ଯୋଗୁଁ ମକର ସଂକ୍ରାନ୍ତି ଜାନୁଆରୀ 15 ତାରିଖରେ ପଡ଼ୁଛି। ଦେଶରେ ବିଭିନ୍ନ ସ୍ଥାନରେ ଏହି ପର୍ବରେ କିଏ ନୂଆ ଚୂଡ଼ା ତ କିଏ ଫଳମୂଳ ଖାଇ ପାଳନ କରିଥାନ୍ତି। ହେଲେ ଓଡ଼ିଶାର ଲୋକ ମକର ଚାଉଳ ଖାଇ ପର୍ବଟିକୁ ପାଳନ କରନ୍ତି। କିନ୍ତୁ ବିହାରରେ ଏହି ପର୍ବରେ ଚୂଡ଼ା ଦହି ଖାଇ ପାଳନ କରନ୍ତି। ତାହେଲେ ଆସନ୍ତୁ ଜାଣିବା ବିହାରରେ କ'ଣ ପାଇଁ ଚୂଡ଼ା ଦହି ଖାଇ ଏହି ପର୍ବଟିକୁ ପାଳନ କରିଥାନ୍ତି। ଏହି ଦିନ ଚୂଡ଼ା ଦହି ଖାଇବା ଦ୍ୱାରା ଗ୍ରହଦୋଷ ଦୂର ହେବା ସହ ପରିବାରରେ ସୁଖ ଶାନ୍ତି ବଢ଼ିଥାଏ। ସୂର୍ଯ୍ୟଙ୍କୁ ଦୀପ ଅର୍ପଣ କଲା ପରେ ପରିବାର ଓ ବନ୍ଧୁଗଣମାନଙ୍କ ସହ ମିଶି ଚୂଡ଼ା ଦହି ଖାଇଲେ ବିଭିନ୍ନ ରୋଗରୁ ମୁକ୍ତ ହେବା ସହ ସମ୍ପର୍କରେ ଭଲ ପାଇବା ସୃଷ୍ଟି ହୋଇଥାଏ ବୋଲି ଏହା ବିହାରବାସୀଙ୍କ ବିଶ୍ୱାସ। ଓଡ଼ିଶାରେ ଏହି ଦିନ ନୂଆ ଧାନର ଚୂଡ଼ା ସହ ଦହି, ଛେନା, କଦଳୀକୁ ମିଶାଇ ସୂର୍ଯ୍ୟ ତଥା ଅନ୍ୟ ଦେବାଦେବୀଙ୍କୁ ଭୋଗ ଲଗାଇବା ପରେ ସମସ୍ତଙ୍କ ଭିତରେ ବାଣ୍ଟି ଖାଇଥାନ୍ତି। ଗାଁଠୁ ସହର ଯାଏଁ ଗୁଡ଼ି ଉଡ଼େଇବାର ପରମ୍ପରା ମଧ୍ୟ ରହିଛି। ବ୍ୟୁରୋ ରିପୋର୍ଟ, ଜିହ୍ୱା ନ୍ୟୁଜ୍।
ଆଜି ପାଇଁ ବିଦାୟ ନେଉଛି। ପୁଣି ଦେଖାହବ ଆଉ ଏକ ସ୍ପେଶାଲ ରିପୋର୍ଟରେ।